ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ରାମଦାସ। ଆସନ୍ତୁ ନଜର ପକାଇବା କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଅଞ୍ଚଳ ଖବର ଉପରେ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଥାନା ଅନ୍ତର୍ଗତ ଡିଙ୍ଗିପଦର ଠାରୁ ଡୁଡୁଲେଲି ମଝିରେ 3 ଜଣଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିବା ଜଣାପଡ଼ିଛି। ସାଧାରଣ ଲୋକଙ୍କ ଜୀବନ ରକ୍ଷା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଭିନ୍ନ ସ୍ତରରେ ପୋଲିସ ପ୍ରଶାସନ ପାଇଁ ଆଇନ ପ୍ରଣୟନ ହୋଇଛି। ହେଲେ ପୋଲିସଙ୍କ ଆଖିରେ ନିଦ ଭାଙ୍ଗୁନାହିଁ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ପୂର୍ବ ଶତ୍ରୁତାକୁ ନେଇ ଗୋଲାମୁଣ୍ଡା ଥାନାରେ ଲିଖିତ ଅଭିଯୋଗ କଲା ପରେ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇନଥିବାରୁ ପୀଡ଼ିତମାନେ ପୁନର୍ବାର ଆକ୍ରମଣର ଶିକାର ହୋଇଛନ୍ତି। ପୋଲିସ ପ୍ରଶାସନ ଏଯାଏଁ କୌଣସି ଠୋସ୍ ପଦକ୍ଷେପ କରିନାହିଁ ବୋଲି ପୀଡ଼ିତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଆଜକୁ 2 ମାସ ବିତିଗଲାଣି, ଅଥଚ ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ ହୋଇଥିବାରୁ ମରଣାନ୍ତକ ଆକ୍ରମଣର ଶିକାର ହୋଇଛନ୍ତି 3 ଜଣ। ଖବରରୁ ପ୍ରକାଶ ଯେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କିଛି ଗୁଣ୍ଡାଙ୍କୁ ଲଗାଇ ଦୟା ଛତ୍ରିଆ, ଗୋବିନ୍ଦ ଛତ୍ରିଆଙ୍କ ସମେତ କିଛି ସହଯୋଗୀ ଡିଙ୍ଗିରିପଦର ଓ ଡୁଡୁଲେଲି ମଝିରେ ଲୁଚିକରି ଆକ୍ରମଣ କରିଥିଲେ। ଆକ୍ରମଣକାରୀ ହେଲେ ଦୟା ଛତ୍ରିଆ, ଗୋବିନ୍ଦ ଛତ୍ରିଆ ସମେତ କିଛି ସହଯୋଗୀ ଏଭଳି କାଣ୍ଡ କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି। ମୋତେ ଏବଂ ମୋ ପରିବାର ଲୋକଙ୍କୁ ଛୁରାରେ ମାରି ଫେରାର ହୋଇଯାଇଛନ୍ତି ବୋଲି ତ୍ରିନାଥ ନାୟକ ଅଭିଯୋଗ କରି କ୍ୟାମେରା ଆଗରେ ପ୍ରକାଶ କରିଛନ୍ତି। ଆସନ୍ତୁ ଶୁଣିବା ପୀଡ଼ିତମାନେ କ'ଣ କହୁଛନ୍ତି। ଗୋଲାମୁଣ୍ଡାରୁ ଶ୍ରୀମାନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ଆପଣଙ୍କ ଏଇଟା କାଣା ହେଇଛି ଆଜ୍ଞା?
ଆମକେ ବାଟେ ଜଗିକରି ମୋଟର ସାଇକେଲ ଆସୁଥିଲା ବେଲକେ ମୁଣ୍ଡରେ ମାରି ଦେଇକରି ଆମକୁ ମର୍ଡର କରିଦେଲେ।
ଫଟୋ କେଡ଼ି ଖିଚି ଦିଅ ନା, ଘିଚି ଦିଅ ଫଟୋ। ତ ଏଇଟା କାଣା କାଁଥି ଲାଗି ଆପଣଙ୍କୁ ଏତେ ଏଇଟା କଲେ?
ଏଟା ଆଗରୁ ଜମିବାଡ଼ି କେସ୍ରେ ଆମ କେସ୍ ମଧ୍ୟ ଏଫଆଇଆର ଅଛି, ଏଫଆଇଆର ମଧ୍ୟ ଦରଜ ଅଛି।
ଆଜ୍ଞା। ଏଇଟା କିଏ କିଏ ଏଇଟା କରିଛନ୍ତି କି?
ଏଟା ଗୋବିନ୍ଦ ଛତ୍ରିଆ ଦଳବଳ ଗୁଣ୍ଡା ଆଣିକି।
ହୁଁ। ତ ବର୍ତ୍ତମାନ ଆଉ ସେ ଜଣେ ଥିଲେ କି ଆଉ କିଏ କିଏ ଜଣେ ଥିଲେ?
ସେ ଚାରି ଜଣ ଥିଲେ।
ସେମାନେ ଚାରି ଜଣ, ସେମାନେ କିଏ କିଏ କି?
ସେମାନଙ୍କ ନାଁ ତ ଜଣକେ ଜାଣିଛି, ଗୋବିନ୍ଦ ଭତ୍ରିଆ।
ହଁ, ତ ପୂର୍ବତନ ଶତ୍ରୁତା ନେଇକରି ଆଜି ଆପଣଙ୍କୁ ଆଟାକ୍ କଲେ, କାଣା ମାରିଲେ କି ଆଜ୍ଞା?
ଏଇଟା ଛୁରୀରେ ଆଉ ଠେଙ୍ଗାରେ।
ଛୁରୀ ଆଉ ଠେଙ୍ଗାରେ।
ହଁ, ଆମ ମୋ ପିଲା ଆଉ ମୋ ସ୍ତ୍ରୀ ଆଉ ମୁଁ।
ଆପଣ କିଏ କିଏ ଥିଲେ କି? ଆପଣ ତିନି ଜଣ ଥିଲେ, ସେମାନେ ଚାରି ଜଣ ଥିଲେ।
ହଁ, ଚାରି ଜଣ ଥିଲେ।
ସେଥିପାଇଁ ଆପଣଙ୍କୁ ବହୁତ ଆକ୍ରାନ୍ତ କରିଛନ୍ତି, ଚକୁରେ ମାରିଛନ୍ତି କି?
ହଁ, ନାଲ ଜାଗାରେ ଗୋଟେ ନାଲ ଜାଗାକୁ ନେଇକି ମୋ ପୁଅକୁ ମାରିଲେ ଛୁରୀରେ ବୋଧେ।
ଆଜ୍ଞା। ତମକୁ କାଣା ହେଲା ମା? ତମକୁ କାଣା କାଣା କଲେ?
ଆମେ ତିନି ଲୋକ ଆସୁଥିଲୁ ଆଉ ଗାଡ଼ି ନେ ଆସୁଥିଲା ବେଲେ ତ ଠେଙ୍ଗା ନେ ମାରଲା।
କିଏ କିଏ?
ମାରିକରି ତିନି ଜଣ।
ତିନି ଜଣ ମାରିଲେ?
ହଏ, ଆର୍ ଗୋଟେ।
କିଏ ସେ ତାର ସହଯୋଗୀ ମାନେ କି ସେ ଜଣେ ଗୋବିନ୍ଦ ଆଖା ଥିଲେ?
ତିନି ଲୋକ ଥିଲେ।
ଆପଣଙ୍କୁ କିଏ ମାରିଲା?
ଏ ଆର୍ ଗୋଟେ ତାର ସାଙ୍ଗେ ଥିଲା ଯେ ସେ ଠେଙ୍ଗା ଧରି ଧରି ମାରଲା ଆର୍ ଛୁରୀ ଧରିଥିଲା।
ଛୁରୀ ଧରିଥିଲା?
ହଏ।
ଛୁରୀରେ ବି ତମକୁ ମାରିଲା କି?
ହଏ।
ତମକୁ କାଣା ହେଇଛେ ବାବୁ?
ମୁଇଁ ଗାଡ଼ି ଚଲଉଥିଲି ଆରୁ ଫାଷ୍ଟ ଗୋଟେ ଠେଙ୍ଗା ଫାଷ୍ଟ ମାରିଲା।
ହଁ।
ଛେକଲାକେ ଆର୍ ଗୋଟେ ଆର୍ ଆଗେ ଥିଲା, ଆର୍ ଗୋଟେ ମାରିଲା।
ହଁ।
ତାପରେ ଆର୍ ଗୋଟେ ମାରିଲା, ମୁଡ଼େ ବାଜିଲା, ଗାଡ଼ି ଉଲ୍ଟି ଗଲା। ପଛେ ମକେ ନାଲ ଆଡ଼େ ନେଲେ ଆର୍ ଚକୁ ମାରିଲେ ମୁଡ଼େ ମୁଡ଼େ, ପଥର ଆଦରି ଦେଲେ।
ହଁ, କାଇଁ ମୁଣ୍ଡରେ ଚକୁ ପଥର ଇଏ କଲେ କି କାଣା?
ପଥର ଆର୍ ଚକୁ ଫାଷ୍ଟ ମାରିଲେ, ତାପରେ ପଥର ଆଦରଲେ।
ହଁ, ତାପରେ ଏବେ ତମକୁ କେବେ କେନ୍ତା ଲାଗୁଛି ଟିକେ?
ମୁଡ଼ ଦନ ଅଛି।
ବହୁତ ଦର୍ଦ ଅଛି।
ଆସିଛନ୍ତି ଆଉ 7:55ରେ ଆସିଲେ ଆଉ।
ଏବେ ବର୍ତ୍ତମାନ ତାଙ୍କେ ଏବେ ଡାଇକ୍ଲୋମିନ୍ ପ୍ଲସ୍ ଆଉ TT ଦେଇ ଦେଇଛନ୍, ଏବେ ବର୍ତ୍ତମାନ ଟିକେ ସୁସ୍ଥ ରହିବେ ତ?
ସୁସ୍ଥ ତ ସେଇଟା ଆମେ ତ କହିପାରିବୁନି।
ବର୍ତ୍ତମାନ ଯେଉଁ ପେନ୍ କିଲର୍ ଆପଣ ଦେଇଛନ୍ତି ନା?
ପେନ୍ କିଲର୍ ଦିଆହେଇଛି ଖାଲି। ଆଉ ତାଙ୍କ ପାଇଁ ତ ଏଇଠି କିଛି ସେମିତି ସର୍ଜରୀ ସ୍ପେଶାଲିଷ୍ଟ ନହେଲେ ସେ ମଲ୍ଟିପୁଲ୍ ଲାସେରେଟେଡ୍ ଇଞ୍ଜୁରି ଯେହେତୁ ଅଛି, ତାଙ୍କ ପାଇଁ ନିହାତି ସର୍ଜରୀ ସ୍ପେଶାଲିଷ୍ଟ ନିହାତି ଦରକାର।
ଠିକ୍ ଅଛି। ପିଠିରେ ତାଙ୍କର ଲାଗି କାଣା କାଣା ଏବେ ବର୍ତ୍ତମାନ ଆପଣ ମେଡ଼ିସିନ ଦେଇଛନ୍?
ଏବେ ମୁଁ TT ଇଞ୍ଜେକ୍ସନଟେ ଦେଇଛି ଆଉ ଡାଇକ୍ଲୋଫେନାକ୍ ଇଞ୍ଜେକ୍ସନଟେ ଦରଜ ପାଇଁ ଦିଆହେଇଛି। ଆଉ ପେସେଣ୍ଟର ସିରିୟସ୍ କଣ୍ଡିସନ୍ ଯେହେତୁ ମଲ୍ଟିପୁଲ୍ ଲାସେରେଟେଡ୍ ଇଞ୍ଜୁରି ଯେହେତୁ ଅଛି, ତାଙ୍କୁ।